ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାଲିଥିବା ମୁଭି କର୍ମ ମୁଭି ଉପରେ। ଆପଣମାନେ ଜାଣିଥିବେ, ବହୁତ ଦିନ ହେଲାଣି ଏହା ଟିକେ ମାନ୍ଦାବସ୍ଥାକୁ ଆସିଯାଇଛି ଏଇ ଗୋଟେ ସପ୍ତାହ ହେଲା। ତଥାପି ଗୋଟେ ଆ ଭିତରେ ବି ଗୋଟେ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଯାଇଛି। କେବଳ ଓଡ଼ିଶାରେ ଏହା ଟୋଟାଲ କଲେକ୍ସନଟା କେତେ ଆସିଛି, ଏହା ଅଫିସିଆଲି ଆସିଗଲାଣି, ଯୋଉଟାକି ରହିଛି ଆପଣମାନଙ୍କର 6 କୋଟି 50 ଲକ୍ଷ ଟଙ୍କା ରହିଛି। ଆପଣମାନେ ଜାଣିଥିବେ ଯେ 6 କୋଟି 50 ଲକ୍ଷ ଟଙ୍କା କଲେକ୍ସନଟା ହେଇଛି ନା ତାଠାରୁ ଅଧିକା ହେଇଛି। ଦେଖନ୍ତୁ, ଟ୍ୟାକ୍ସ ଯାଇକିରି 6 କୋଟି 50 ଲକ୍ଷ ଟଙ୍କା ହେଇଛି। ଆଉ ଏବେ ବି ସୁଦ୍ଧା ଆଜି 30 ଦିନ କମ୍ପ୍ଲିଟ୍ ହେଇକି ଏଟା 31 ଦିନ ଚାଲିଲାଣି। ଆଉ ଦେଖନ୍ତୁ, ଏହା ଭୁବନେଶ୍ୱର ପରେ ଆଜି ବି ସୁଦ୍ଧା ଛଅଟି ଶୋ ଚାଲିଛି। ମହାରାଜାରେ ଚାଲିଛି, କେଶରରେ ଚାଲିଛି, ସିନେପଲିସରେ ଚାଲିଛି, ଏମିତି ପିଭିଆରରେ ଚାଲିଛି। ବହୁତ ବଢ଼ିଆ କଲେକ୍ସନ ମଧ୍ୟ କରୁଛି। ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ଟଙ୍କା କଲେକ୍ସନ ହେଇଛି। ଏଇଟା ଯେ 6 କୋଟି 50 ଲକ୍ଷ ଟଙ୍କା, ଏଇଟା ହେଲା ଓଡ଼ିଶାର କଲେକ୍ସନ। ଆଉ ଯଦି ଆପଣମାନେ ଜାଣିଥିବେ ଯେ ବାହାର କଲେକ୍ସନଟା ହେଉଛି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ହୋଇଛି। ଯଦି ଆମେ ମିଶେଇବା, ଏହା 8 କୋଟି ପାଖାପାଖି ଯାଉଛି। କିନ୍ତୁ ଆରି ଭିତରେ ଫ୍ୟାନ୍ସ ମାନଙ୍କର ଭଲ ପାଇବା କମି ନାହିଁ। କର୍ମ ମୁଭିକୁ ମଧ୍ୟ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆଗକୁ ମଧ୍ୟ ଶନିବାର ରବିବାର ଦିନ ଅଛି, ଏଥିରେ ମଧ୍ୟ ଆଉ ଟିକେ ଭଲ କଲେକ୍ସନ ହବ। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ହଲ୍ ସଂଖ୍ୟା କମିଯାଇଛି, ଏହାର ଶୋ ସଂଖ୍ୟା କମିଯାଇଛି। ନହେଲେ କର୍ମ ମୁଭି ତାର ଯେଉଁ ଥିଲା, ହୋପ୍ ଥିଲା କି 10 କୋଟି ଟଙ୍କା କଲେକ୍ସନ କରିବ। ମେ ବି ହେଇପାରେ, କଲେକ୍ସନ ହେଇପାରେ, କିଛି କହି ହେଉନି। ଯଦି ଶୋ ସଂଖ୍ୟା ବଢ଼ିଲା ଆଗକୁ, ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 6 କୋଟିର ଯେଉଁ କଲେକ୍ସନ ଥିଲା, ଆପଣମାନେ ଜାଣିଥିବେ, ଏହି କଲେକ୍ସନଟା ହେଉଛି ଆପଣମାନଙ୍କର ଦମନ ଥିଲା। ଏହା କଟି ସାରିଛି ଅଲରେଡ଼ି, କାହିଁକିନା ଅଫିସିଆଲି ଅଲରେଡ଼ି ଆସିସାରିଛି। 6 କୋଟି 50 ଲକ୍ଷ ଟଙ୍କା ବହୁତ ବଢ଼ିଆ ସୁପର କଲେକ୍ସନ ହେଇଛି। ଆଉ ଟୋଟାଲ ଉପରେ ଦମନ 75 କି 80 ଦିନର କଲେକ୍ସନ ହୋଇଥିଲା 6 କୋଟି ଟଙ୍କା। କିନ୍ତୁ ଏହା ମାତ୍ର 30 ଦିନରେ ସେ କଲେକ୍ସନ କାଟିକି ଆଉ ଗୋଟେ ନୂଆ ରେକର୍ଡ ତିଆରି କରିଛି। ଆଉ ମାତ୍ର 50 ଲକ୍ଷ ଟଙ୍କା ହେଲେ ଏହା ନିଜର ଯେଉଁ କଲେକ୍ସନ ଥିଲା, I love your ଯେଉଁ କଲେକ୍ସନ 7 କୋଟି ଟଙ୍କା ଥିଲା, ତାକୁ କାଟିକିରି ଏହା ଆଉ ଗୋଟେ ନୂଆ କଲେକ୍ସନ କରିବ। ମେ ବି ଏଇଟା କାଟି ସାରିଛି, ଯଦି ଆମେ ଆଉଟସାଇଡ୍ ଅଫ୍ ଓଡ଼ିଶାର କଲେକ୍ସନକୁ ମିଶାଇବା। ଅନୁଭବ ମହାନ୍ତିଙ୍କ ଦୁଇଟା ଗୋଟେ ବଡ଼ ବଡ଼ ମାନେ ରେକର୍ଡ। ଆଉଟସାଇଡ୍ ଅଫ୍ ଓଡ଼ିଶାରେ ପ୍ରଥମ ମୁଭି ଯେଉଁଟାକି 1 କୋଟି ଟଙ୍କା କ୍ରସ୍ କରିଛି। ତା ସହିତ ଓଡ଼ିଶାରେ ଏହା ଏକ ଏମିତିକା ଗୋଟେ ମୁଭି, ଗୋଟେ ସବୁଠାରୁ ବଡ଼ ହିଟ୍ ହେଇଥିବା ଏଇ ରିସେଣ୍ଟଲି ଦମନ ମୁଭିର କଲେକ୍ସନ ମଧ୍ୟ କାଟିକି ଏହା ବର୍ତ୍ତମାନ ପାଇଁ ନମ୍ବର ୱାନ୍ ପୋଜିସନକୁ ମାନେ ଯାଉଛି। ନିଜ ରେକର୍ଡକୁ ନିଜେ କାଟୁଥିବା ଷ୍ଟାର ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଏହା 8 କୋଟି ଟଙ୍କା ଖୁବ୍ ଶୀଘ୍ର ଓଡ଼ିଶାରେ କଲେକ୍ସନ କରିବ ନା ନାହିଁ? ଆଉ 10 କୋଟି ଟଙ୍କାର କଲେକ୍ସନ, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ଆଉ କର୍ମର ଫଳ ଆମେ ନିଶ୍ଚିତ ଭାବରେ ପାଇଛନ୍ତି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।